ବ୍ଳକ ଆଦିବାସୀ ସଂଘର ବୈଠକ। ମଦନପୁର ରାମପୁର ବ୍ଳକ ଆଦିବାସୀ ସଂଘର ବୈଠକ 8 ସେପ୍ଟେମ୍ବର 2021 ତାରିଖ ଦିନ ଆଦିବାସୀ ତାଲିମ କେନ୍ଦ୍ର ମଦନପୁରଠାରେ ଅନୁଷ୍ଠିତ ହୋଇଯାଇଅଛି। ବୈଠକରେ କନ୍ଧ ସମାଜ ସଭାପତି ଶ୍ରୀ ପଦ୍ମସିଂ ମାଝୀ, ସଂଘ ସଭାପତି ଶ୍ରୀ ଧନସିଂ ମାଝୀ, ସମ୍ପାଦକ ଶ୍ରୀ ଲୋଚନ ଧରୁଆ, ବିଞ୍ଝାଲ ସଭାପତି ଶ୍ରୀ ସମ୍ପଦ ବରିହା, ମହାଦେବ ବରିହା, ଉପସଭାପତି କଳାହାଣ୍ଡି ବିଞ୍ଝାଲ ସମାଜ, ଗଣ୍ଡୱାନା ଆଞ୍ଚଳିକ ସଭାପତି ଶ୍ରୀ ସୁରେଶନ ପୁଟା, ସମସ୍ତ ସମ୍ପ୍ରଦାୟର ସଭାପତି ସମ୍ପାଦକ ଉପସ୍ଥିତ ଥିଲେ। ମଦନପୁର ରାମପୁରକୁ ରାଜସ୍ୱ ସବଡିଭିଜନ ଘୋଷଣା ପାଇଁ ସଂଘ ତରଫରୁ ଗଠନ ହୋଇଥିବା ମଞ୍ଚର ସଭାପତି ଶ୍ରୀ ପ୍ରକାଶ ମାଝୀଙ୍କୁ ସଭାପତି ପଦରୁ ବହିଷ୍କାର କରାଯାଇଥିବା ପ୍ରସ୍ତାବକୁ ପୁଣି ଥରେ ଅନୁମୋଦନ କରାଗଲା। ବ୍ଳକ ଆଦିବାସୀ ସଂଘର ଟ୍ରଷ୍ଟ ଗଠନ ଓ ବ୍ଲକକୁ ମଜବୁତ କରିବା ପାଇଁ କାର୍ଯ୍ୟପନ୍ଥା, ରାମପୁରକୁ ରାଜସ୍ୱ ସବଡିଭିଜନ ମାନ୍ୟତା ପ୍ରଦାନ ପାଇଁ ଜୋରଦାର ଦାବି, ବ୍ଲକ ସଂଘକୁ ବିଭ୍ରାଟ କରୁଥିବା ବ୍ୟକ୍ତିଙ୍କୁ ବିରୋଧ କରିବାକୁ ସ୍ଥିର ହେବା ସହ ନୂଆଖାଇ ଭେଟଘାଟ କରିବାକୁ ବ୍ଲକ ଆଦିବାସୀ ସଂଘକୁ ଦାୟିତ୍ୱ ଦିଆଯାଇଛି। ବୈଠକରେ ମୋହନଗିରି ସମ୍ପାଦକ ଶ୍ରୀ ରାମପୁର ସଭାପତି କ୍ଷେତ୍ରୀ ମାଝୀ, ଦାଶରଥୀ ମାଝୀ, ବ୍ଲକ ସଭ୍ୟ ଶ୍ରୀ ସୂର୍ଯ୍ୟମଣି ମାଝୀ, ସୁରୁ ବରିହା, ଦେବରାଜ ଭୋଇ, ସଭାପତି ଶ୍ରୀ ବିପ୍ର ମାଝୀ, ଲୋଚନ ଧରୁଆ, ରୁଦ୍ର ପ୍ରସାଦ ବରିହା, ବାଲେଶ୍ୱର ଲୋକନାଥ ବରିହା, ବୈକୁଣ୍ଠ ମାଝୀ, ବୁଡୁ ମାଝୀ, କ୍ଷୀରମଣି ବରିହା, ସିଂହପୁର ସଭାପତି ଶ୍ରୀ ବାରୁ ମାଝୀ, ସିଲି ମାଝୀ, ଲୋକନାଥ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ଆଦିବାସୀ ସଂଘର ଯୁଗ୍ମ ସମ୍ପାଦକ ଦ୍ରୋଣାଚାର୍ଯ୍ୟ ମାଝୀ ପରିଚାଳନା କରିଥିଲେ।
ମଦନପୁର ରାମପୁର ବ୍ଲକ ଆଦିବାସୀ ସଂଘର ସଭାପତି। ବିଶେଷ କରି ଆମେ ମଦନପୁର ରାମପୁର ବ୍ଲକ ଯେ ରାଜସ୍ୱ ଉପଖଣ୍ଡ ଉଦ୍ଦେଶିତ ମିଳିତ ସଂଗ୍ରାମ ମଞ୍ଚର ଯେ କାର୍ଯ୍ୟକ୍ରମ ହେଉଛି, ଯେହେତୁ ଆମେ ଅପ୍ରେଲ ମାସର 2000 ଅପ୍ରେଲ ମାସଠୁ ଉପଖଣ୍ଡ ସ୍ତରୀୟ ସଭାପତି ଯେହେତୁ ଏ ଯେଉଁ ପଇସା ସେ ଘୋଟାଲା କରିଛନ୍ ଆଉ ଖାଇଛନ୍ 2,50,000 ଟଙ୍କା, ସେଇ ସମ୍ପର୍କରେ ଆଜି ଆମେ ଏଠି ମିଟିଂରେ ଆଲୋଚନା ହେଇଥିଲା। ଯେହେତୁ ଅପ୍ରେଲ ମାସଠୁ ତାକୁ ଆମେ ବାହାର କରିଦେଇଛୁ ରାଜସ୍ୱ ଉପଖଣ୍ଡ ଉଦ୍ଦେଶିତ ମିଳିତ ସଂଗ୍ରାମ ମଞ୍ଚ ଠାରୁ, ଆଉ ସେ ବର୍ତ୍ତମାନ ନୁନପୁର ଗାଁରେ ମିଟିଂ କରିଥିଲେ, ଆଜି ରାମପୁରରେ ବି କରୁଛନ୍, ସେଥିପାଇଁ ଆଜି ଆମେ ଏଠି ତାର ସମ୍ପର୍କରେ ଏଠି ଆଲୋଚନା ହେଇଥିଲା। ନାଇଁ, ସେ ବର୍ତ୍ତମାନ ଆମର ଉପଖଣ୍ଡ ସ୍ତରୀୟର ସଭାପତି ଦାୟିତ୍ୱ ଥିଲେ ପ୍ରକାଶ ମାଝୀ, ଆଉ ସେ ବର୍ତ୍ତମାନ 40 ଖଣ୍ଡ ଗାଁ ଯେଉଁ ସଭାପତି ମାନେ ଆଦିବାସୀ ସଂଘକୁ ଲେଖିକି ଦେଇଥିଲେ, ଆଉ ସେଥିପାଇଁ ତାକୁ ଆମେ ସେଠି ବାହାର କରିଦେଇଥିଲୁ। ସେଥିପାଇଁ ଯେହେତୁ 40 ଖଣ୍ଡ ଗାଁର ପଇସା ଖାଇଛେ, ଆଉ ସେଥିପାଇଁ ଆମେ ଆଦିବାସୀ ଉପଖଣ୍ଡ ସ୍ତରୀୟ ସଭାପତି ଭାବରେ ତାକୁ ବହିଷ୍କାର କରିଦେଇଛୁ।
ମୁଇଁ ରାମପୁର ବ୍ଲକ ଆଦିବାସୀ ସଂଘର ସମ୍ପାଦକ। ସାର୍, ଆମର ତ ଆଜିର ବୈଠକ ଥିଲା ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଏଇ ଆଦିବାସୀ ସଂଘଟା କିଭଳି ଭାବରେ ଆଗାମୀ ଦିନରେ ଗୋଟେ ଷ୍ଟ୍ରଙ୍ଗ ସଂଗଠନ ହିସାବରେ କାମ କରବା, ତାର ଉପରେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଏଇ ଆଦିବାସୀ ସଂଘରେ ବର୍ତ୍ତମାନ ତକ ଯାହା ମାନେ ଦୁର୍ନୀତି କିଛି ଲୋକ ଆମର ପଛରେ ଲାଗିଛନ୍, ତ ଇ ଦୁଇଟା ମାନେ ସଂଗଠନ କରବାକେ ଯେନ୍ ଯାଉଛନ୍, ସେଥିର୍ ଉପରେ ବିଶେଷ କରି ଆମର ଆଲୋଚନା ହେଇଯାଇଥିଲା।
ମାଝୀ, ମୁଇଁ ମଦନପୁର ରାମପୁର ବ୍ଲକର ଆଦିବାସୀ ସଂଘର ସହ ସମ୍ପାଦକ ଅଛେ, ଆଉ ରାମପୁର କେ ରାଜସ୍ୱ ଉପଖଣ୍ଡ ଉଦ୍ଦେଶିତ ମିଳିତ ଆଦିବାସୀ ସଂଗ୍ରାମୀ ମଞ୍ଚର ମୁଇଁ ସମ୍ପାଦକ ଅଛେ। ଆଜି ଆମେ ସମସ୍ତେ ବ୍ଲକ ଆଦିବାସୀ ସଂଘ ବୈଠକ ଡାକିଥିଲୁ। କାରଣ ହେଲା ଯେ ପ୍ରକାଶ ମାଝୀ ଉପଖଣ୍ଡ ଉଦ୍ଦେଶିତ ମିଳିତ ଆଦିବାସୀ ସଂଗ୍ରାମ ମଞ୍ଚର ତାଙ୍କୁ ପୂର୍ବରୁ ସଭାପତି କରାହେଇଥିଲା, କିନ୍ତୁ ଆଦିବାସୀମାନେ 41 ଜଣ ଆଦିବାସୀ, ଯେନ୍ଟାକି ଆଦିବାସୀ ସଭାପତି ଆଉ ଗୋଟେ ଯୋଜନା AJY ଯୋଜନାର ସେମାନେ 40 ଖଣ୍ଡ ଗାଁର ସଭାପତି, ସେମାନେ ଗୋଟେ ଅଭିଯୋଗ ଆଣିକରି ଦେଇଥିଲେ ଉପଖଣ୍ଡକେ ଏବଂ ଆଦିବାସୀ ସଂଘକେ। ସେଥିର୍ଲାଗି ଆମେ ପ୍ରକାଶ ମାଝୀକେ ଆମେ ପଚରାଇଥିଲୁ ଯେ ତମେ ତ ଜଣେ ଆଦିବାସୀ, ଆଉ ଆଦିବାସୀମାନେ ଯେନ୍ମାନେ କି ମାନେ ଅଭିଯୋଗ ଆଣିଛନ୍, ଇମାନଙ୍କର ଉପରେ ତମର ମତାମତ ଦିଅ ଆର୍ ତମେ ଇମାନଙ୍କର କଥା ସମାଧାନ କରିଦିଅ ବୋଲିକିରି ଆମେ ଯେତେବେଳେ କୁହାଗଲା ଆଦିବାସୀ ସଂଘ ଜରିଆନେ, ତ ପ୍ରକାଶ ମାଝୀ କହିଲେ ଯେ ଇମାନଙ୍କଟା ଆମେ ଖୁବ୍ ଶୀଘ୍ର ମୁଇଁ ତାକେ ସମାଧାନ କରିଦେମି ବୋଇଲେ। କିନ୍ତୁ ସମୟ ଗଡ଼େଇ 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 ନେଲେ, କିନ୍ତୁ କେବେ ବି ସମାଧାନ ନାଇଁ କଲେ। ସମାଧାନ ନାଇଁ କରବାର୍ ଲାଗି ଗୋଟେ ବୈଠକରେ, ଲାଷ୍ଟ ବୈଠକରେ ଆମେ ତାକେ ଡକେଇଥିଲୁ ଯେ ଇମାନକେ ତମେ ସମାଧାନ ଯଦି ନାଇଁ କରବ ବୋଇଲେ ତମକେ ଉପଖଣ୍ଡ ସଭାପତି ତମକେ ଆମେ ନାଇଁ ରଖୁଁ, କାରଣ ହେଲା ଆଦିବାସୀ ହେଇକରି ଆଦିବାସୀ ମାନକେ ଶୋଷଣ କରବ ଆରୁ ଆଦିବାସୀ ନେତା ହେବ ବୋଲେ ନାଇଁ ହେଇପାରେ। ଏଇଟା ଯେନ୍ଟାକି ଆମର ଆଦିବାସୀ ମାନଙ୍କର ଲାଗି ଦୁଃଖର କଥା ବୋଲିକରି ଆମେ ତାକେ କୁହାହେଇଥିଲା। ସେ କହିଲେ ଯେ ନାଇଁ, ମୁଇଁ ଆଗାମୀ ମାସେ ଭିତରେ 24 ତାରିଖ।
24 ତାରିଖ ଡେଡ଼ଲାଇନ୍ ଦେଇଥିଲେ, 24 ତାରିଖ ଭିତରେ ସମାଧାନ କରିମି ବୋଲିକରି। ଆମର ଉପସଭାପତି ବି ଜଣେ ପଦ୍ମନ ପାତ୍ର ବୋଲିକରି, ସେ ବି ପ୍ରସ୍ତାବ ଦେଇକରି କହିଲେ ଯେ ସେ ଜଣେ ତ 24 ତାରିଖ ଭିତରେ ସମାଧାନ କରିଦେମି ବୋଲିକରି କହୁଛେ, ସେଥିପାଇଁ।
ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।